ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀଙ୍କ ଗଣଧାରଣା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଆଠମଲ୍ଲିକ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଛି କି ଆଜି ଦ୍ୱିତୀୟ ଦିନରେ ଜିପିଏଲ୍ଏଫ୍ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ସିଏସ୍ଏସ୍ କର୍ମଚାରୀମାନେ ଆଜକୁ 6 ମାସ ହେଲାଣି ଦରମା ପାଇନାହାନ୍ତି। ପୂର୍ବରୁ ଯେମିତି ମାସିକ ଦରମା ପାଉଥିଲେ, ସେମିତି ଦରମା ପାଆନ୍ତୁ ଏବଂ ପରଫର୍ମାନ୍ସ ଦରମା ବନ୍ଦ କରାଯାଉ ଓ ମାସକୁ ମାସ ଦରମା ଆକାଉଣ୍ଟକୁ ପେ ଦିଆଯାଉ ବୋଲି ମିଶନ ଶକ୍ତି ଅଧୀନରେ କାମ କରୁଥିବା ଛଅ ଗୋଟି କ୍ୟାଡର କର୍ମୀମାନେ ଯଥା ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ଏମ୍ବିକେ, ସିଆର୍ପି ମାନେ ସଭାନେତ୍ରୀ ବାସନ୍ତୀ ସାହୁ ଓ ସମ୍ପାଦକ ସୁଫଳା ପାତ୍ରଙ୍କ ନେତୃତ୍ୱରେ ଆଠମଲ୍ଲିକ ବିଡିଓଙ୍କ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ତଥା ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାବିପତ୍ର ଜଣାଇଛନ୍ତି ଏବଂ ଆଗାମୀ ଦିନରେ ଆମ ପ୍ରତିଶ୍ରୁତି ସରକାର ନ ମାନିଲେ ଆମେ ନିର୍ଦ୍ଦିଷ୍ଟ କାଳ ଯାଏଁ ଗଣଧାରଣାରେ ବସିବୁ ବୋଲି କହିଛନ୍ତି।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।